ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ବବୁଲ ଆପଣଙ୍କୁ ସ୍ୱାଗତ କରୁଛି ମୋର ନୂଆ YouTube channel Study Hack with ବବୁଲରେ। ଆଜି ଆମର ବିଷୟବସ୍ତୁ ହେଉଛି ଯେ ଆମେ କିପରି ଭାବରେ ବର୍ଗମୂଳ ଏବଂ ଘନମୂଳ ନିର୍ଣ୍ଣୟ କରିବା। ଆଜିକାଲି ପିଲାମାନଙ୍କ ଭିତରେ ବହୁତ କୋଶ୍ଚିନ୍ ଉଠୁଛି ଯେ ଆମେ କ'ଣ କରିପାରିବା ନା ବର୍ଗ ନିର୍ଣ୍ଣୟ କରିପାରିବା, ଘନ ନିର୍ଣ୍ଣୟ କରିପାରିବା। ବର୍ଗ ନିର୍ଣ୍ଣୟ କରିବାର ଅଛି, ସେ ସଂଖ୍ୟାକୁ ଦୁଇଥର ଗୁଣି ଦିଅ। ଘନ ନିର୍ଣ୍ଣୟ କରିବାର ଅଛି ତ ତିନିଥର ଗୁଣି ଦିଅ। କିନ୍ତୁ ଯଦି ଆମ ଘନମୂଳ କୋଶ୍ଚିନ୍ ଆସିଯାଉଛି କିମ୍ବା ବର୍ଗମୂଳ କୋଶ୍ଚିନ୍ ଆସିଯାଉଛି, ସେ ପରିସ୍ଥିତିରେ କ'ଣ ହଉଛି ନା ପିଲାଙ୍କର ଅବସ୍ଥା ଖରାପ ହେଇଯାଉଛି ଯେ ପ୍ରକୃତରେ ଆମେ ବର୍ଗମୂଳ କିପରି ଭାବରେ ନିର୍ଣ୍ଣୟ କରିବା, କିପରି ଭାବରେ ଘନମୂଳ ନିର୍ଣ୍ଣୟ କରିବା। ତେବେ ଛୋଟ ଛୋଟ ଟ୍ରିକ୍ ନେଇକି ଆପଣ ବତେଇବା ଯେ କିପରି ଭାବରେ ଆପଣ ବର୍ଗମୂଳ ଏବଂ ଘନମୂଳ ବହୁତ ସହଜରେ ନିର୍ଣ୍ଣୟ କରିପାରିବେ। ତ ଆଜି ଏଇ ପାର୍ଟରେ ଆମେ ଶିଖେଇବା ଯେ କିପରି ଭାବରେ ଆପଣ ବର୍ଗମୂଳ ଶିଖିବେ ଏବଂ ନେକ୍ସଟ ପାର୍ଟରେ ଆପଣ ବତେଇବା ଯେ କିପରି ଭାବରେ ଆପଣ ଘନମୂଳ ନିର୍ଣ୍ଣୟ କରିପାରିବେ। ତେବେ ପ୍ରଥମ ଜିନିଷ ହେଲା ବର୍ଗମୂଳ। ଯୋଉ ଜିନିଷଟା ଆମେ କହୁଛେ କ'ଣ, ଛୋଟ ଏକ୍ଜାମ୍ପଲଟେ ନେବା, ତାପରେ ବୁଝେଇବା ଯେ କିପରି ଭାବରେ ନିର୍ଣ୍ଣୟ କରୁଛେ। ଧରି ନିଅନ୍ତୁ ମୁଁ କ'ଣ କରିଛି ନା 25ର ଗୋଟେ ସ୍କୋୟାର ବାହାର କରିଛି। ନା 25ର ସ୍କୋୟାର କେତେ ନା 625। କେତେ ନା 25ର ବର୍ଗ ହଉଛି କେତେ ନା 625 ବାହାରିଲା ଆମର। ତେବେ ଯଦି ଆମର କୋଶ୍ଚିନ୍ ପଡିଛି ଯେ 625ର ବର୍ଗ କିଏ ହେବ ନା ମୁଁ ବାହାର କରିବା କ'ଣ ହବ ନା 25 ହବ। ଅର୍ଥାତ୍ ଯୋଉ ସଂଖ୍ୟାର ଆମେ ବର୍ଗ ବାହାର କରିଛେ, ସେଇ ସଂଖ୍ୟା ତାର ପରେ କ'ଣ ହେବ ନା ବର୍ଗମୂଳ ରୂପରେ ବାହାରୁଛି। ଅର୍ଥାତ୍ 25ର ସ୍କୋୟାର କିଏ ଥିଲା ନା 625 ଥିଲା। କିନ୍ତୁ ଯୋଉ 625ର ତା ବର୍ଗମୂଳ କିଏ ହେବ ନା ଯୋଉ ସ୍କୋୟାରଟା ଥିଲା ସେ ସ୍କୋୟାରଟା କଟିଯିବ। ଅର୍ଥାତ୍ ଆମେ ଲେଖିପାରିବା ଏମିତି, ଇଏ ହେଲା 25ର ଆମର ସ୍କୋୟାର ହେଇଗଲା, ଏପଟେ ଆମେ ଲେଖିଛେ କ'ଣ ନା 625 ଲେଖିଛେ। ଯେତେବେଳେ ଆମେ ରୁଟ୍ ଓଭର ଦଉଛେ, ଏଇ 625ଟା କ'ଣ ହଉଛି ଦେଖନ୍ତୁ। ଏ ସ୍କୋୟାରଟା ଯେମିତି ଆମେ କହୁଛୁ, ଗୋଟେ ଜିନିଷ ଅଛି ଆମର ଯେ ପ୍ଲସ୍ ଚିହ୍ନଟା ଆର ପଟକୁ ଗଲେ ମାଇନସ୍ ହେଇଯାଏ, ମାଇନସ୍ ଚିହ୍ନଟା ଆର ପଟକୁ ଗଲେ ପ୍ଲସ୍ ହେଇଯାଏ, ଗୁଣନ ଚିହ୍ନଟା ସେପଟକୁ ଗଲେ ହରଣ ହେଇଯାଏ ଏବଂ ହରଣ ସେପଟକୁ ଗଲେ କ'ଣ ହେଇଯାଏ ନା ଗୁଣନ ହେଇଯାଏ। ସେଇପରି ଭାବରେ ଗୋଟେ ସ୍କୋୟାରଟେ ଯେତେବେଳେ ଆଉ ଗୋଟେ ପାର୍ଟକୁ ଯାଉଛି, ଅନ୍ୟ ପଟକୁ ଯାଉଛି, ସେତେବେଳେ ସେ କ'ଣ ହେଇଯାଉଛି ନା ରୁଟ୍ ଓଭର ହେଇଯାଉଛି। ତେବେ ସ୍କୋୟାର ସେପଟେ ଗଲେ କ'ଣ ହେଇଗଲା ଆମର ନା ରୁଟ୍ ଓଭର ହେଇଗଲା। ଏବେ ଏପଟେ ବଳିଲା କିଏ ନା ଏପଟେ ବଳିଲା ଆମର କେତେ ନା 25। ଅର୍ଥାତ୍ 625ର ବର୍ଗମୂଳ କେତେ ହେଇଗଲା ଆମର ଏଠି 25। ଅର୍ଥାତ୍ 625ର root over is equals to 25। ତେଣୁ ଏଇ ହିସାବରେ ଆମେ ଜାଣିଗଲେ। କିନ୍ତୁ ଏମିତି କିଛି କୋଶ୍ଚିନ୍ ଆସିବ ଯାହାର ବର୍ଗମୂଳ ହିଁ ବାହାରି ପାରୁନଥିବ। ଅର୍ଥାତ୍ ଆମକୁ 625 ଦେଲା, କିନ୍ତୁ ବହୁତ ବଡ଼ ସଂଖ୍ୟା, 4 ଅଙ୍କ ବିଶିଷ୍ଟ, 5 ଅଙ୍କ ବିଶିଷ୍ଟ, ଏଇ ଟାଇପର କିଛି ସଂଖ୍ୟା ଥିବ, ହେଲେ ଆମେ ତାର ବର୍ଗମୂଳ ହିଁ ବାହାର କରି ଜାଣିନଥିବା। ତାହେଲେ ଆମେ କିପରି ଭାବେ ତାର ବର୍ଗମୂଳ ବାହାର କରିବା? କିଛି କିଛି ପିଲା କ'ଣ କରୁଛନ୍ତି ନା ଆମର 20ରୁ 25 କିମ୍ବା 25ରୁ 30 କିମ୍ବା 50 ପର୍ଯ୍ୟନ୍ତ ବର୍ଗ ମନେ ରଖିପାରୁଛନ୍ତି, ଯାହାଫଳରେ ତାଙ୍କୁ 50 ଭିତରେ ଯେକୌଣସି ଗୋଟେ ବର୍ଗମୂଳ ଦେଲେ ସେ ଅତି ସହଜରେ ବାହାର କରିପାରୁଛନ୍ତି। କିମ୍ବା ଯାହାର ଏକକ ଘରେ 5 ଥିବ କିମ୍ବା 0 ଥିବ, ଏହିପରି ଭାବରେ କ'ଣ ଯାହାର ଘନମୂଳ ନିର୍ଣ୍ଣୟ କରିବାର ଅଛି ବା ବର୍ଗମୂଳ ନିର୍ଣ୍ଣୟ କରିବାର ଅଛି, ପିଲାମାନେ ଏଥିରେ ବହୁତ ଆରାମରେ କରିପାରୁଛନ୍ତି। କିନ୍ତୁ ପରିସ୍ଥିତି ତ ସଦାବେଳେ ସମାନ ନଥିବ ନା। ପରିସ୍ଥିତି ଏମିତି ଆସିବ, 4 ଅଙ୍କ ବିଶିଷ୍ଟ ସଂଖ୍ୟା ଥିବ, 5 ଅଙ୍କ ବିଶିଷ୍ଟ ସଂଖ୍ୟା ଥିବ, 60 70 ପରଠାରୁ ଯୋଉ ବର୍ଗ ନିର୍ଣ୍ଣୟ ଅଛି, ସେଇ ଟାଇପର କିଛି ଆମର ବର୍ଗମୂଳ ନିର୍ଣ୍ଣୟ କରିବା ପାଇଁ ଦେଇଥିବ। ତେବେ ସେ ପରିସ୍ଥିତିରେ ଆମେ କିପରି ଭାବରେ ବର୍ଗ ନିର୍ଣ୍ଣୟ କରିବା, ଚାଲନ୍ତୁ ଦେଖିବା। ଗୋଟେ କୋଶ୍ଚିନ୍ ଦେଇଛି ମତେ ଯେ 2704 ର ବର୍ଗମୂଳ ମତେ ନିର୍ଣ୍ଣୟ କରି ବାହାର କରିବାର ଅଛି। ତେବେ 2704 ର ବର୍ଗମୂଳ ମୁଁ କିପରି ଭାବରେ ନିର୍ଣ୍ଣୟ କରିବି? ତେବେ ଧ୍ୟାନ ଦିଅନ୍ତୁ, 2704କୁ ପ୍ରଥମେ ଆମର କଣ କରିବାକୁ ପଡିବ, ଯେପରି ଆମେ ଲସାଗୁ ପ୍ରଥମେ ନିର୍ଣ୍ଣୟ କରୁଥିଲେ, ସେହିପରି ଭାବରେ ଆମେ କଣ କରିବୁ, ଛୋଟ ଛୋଟ ମୌଳିକ ସଂଖ୍ୟା ପରିଣତ କରିବା ପାଇଁ ପଡିବ। ତେବେ ଦେଖନ୍ତୁ ଯେ 2704 ହେଲେ ସେ କାହା ଦ୍ୱାରା ବିଭାଜ୍ୟ ହେଇପାରିବ? ଯେହେତୁ ଏକ ଅଙ୍କ ବିଶିଷ୍ଟ କୋଉ ସଂଖ୍ୟା ଅଛି ନା ଗୋଟେ ଯୁଗ୍ମ ସଂଖ୍ୟା ଅଛି, ତେଣୁ ଅତିକମରେ ଆମର କାହା ଦ୍ୱାରା ବିଭାଜ୍ୟ ହେଇପାରିବ? 2 ଦ୍ୱାରା ବିଭାଜ୍ୟ ହେଇପାରିବ। ତେବେ 2 ଦ୍ୱାରା ଆମେ ବିଭାଜ୍ୟ କରିବା, ଉତ୍ତର କେତେ ହବ ନା 2 କେ 2 ହେଲା, 2 3 6, 10 ଗଲା, 2 ପଞ୍ଚା 10, 2 ଦୁଗୁଣେ 4, ଅର୍ଥାତ୍ 1352 ବାହାରିଲା। ତାପରେ ପୁଣି ଏ ଏକଙ୍କ କେତେ ଅଛି ନା 2 ଅଛି, ଅର୍ଥାତ୍ ଇଏ ମଧ୍ୟ 2 ଦ୍ୱାରା ଡିଭାଇଜେବଲ ହେଇପାରିବ ବା ବିଭାଜ୍ୟ ହେଇପାରିବ। 212 ରହିଲା, 15 2 ସତା 14, 212, 676। ପୁଣି ଡିଭାଇଡ ହେଇପାରିବ କାହା ଦ୍ୱାରା? 2 ଦ୍ୱାରା, କାହିଁକି ନା 6 ଅଛି। 2 3 6, 2 3 6, 2 ଅଷ୍ଟା 16। ତାପରେ ପୁଣି 2 ଦ୍ୱାରା ହେଇପାରିବ। 2ରେ କଟ୍ କରିବା କେତେ ହବ ନା 2 କେ 2, 212 ଏବଂ 2 ନୂଆ 18। ତାପରେ ଆଉ 2ରେ ଇଏ ହେଇପାରିବ କି? ଆଉ ହେଇପାରିବ ନାହିଁ। ତେବେ ଇଏ ପୁଣି କାହା ଦ୍ୱାରା ହେଇପାରିବ? ତେବେ ଧ୍ୟାନ ଦିଅନ୍ତୁ, 169 ଆମେ ଜାଣିଛେ 169 ବର୍ଗ ଅଛି ଆମର। 169 କାହା ଦ୍ୱାରା ବର୍ଗ ଅଛି ନା ଯଦି ଆମେ ଦେଖିବା, ଆମେ ଫାର୍ଷ୍ଟ ସିରିଏଲ ୱାଇଜ ଦେଖିବା, ତାହେଲେ 169 କାହାର ବର୍ଗ ହଉଛି? 13ର ବର୍ଗ ହଉଛି 169। ଅର୍ଥାତ୍ ଯଦି ଆମେ 13 ଦ୍ୱାରା କଟ୍ କରିବା, ଇଏ କେତେ ହେବ ଆମର ନା ଇଏ ମଧ୍ୟ 13 ହିଁ ବାହାରିବ। ଅର୍ଥାତ୍ 13 ବର୍ଗ ହଉଛି କେତେ ନା 169। ବା 13 କଟ୍ କଲେ କେତେ ହେବ ଆମର ନା 169 13 ଆମେ କଟ୍ ବି କରୁଛେ ବା ବିଭାଜ୍ୟ କରୁଛେ, 13 କେ 13 ହଉଛି, କେତେ ବଳୁଛି ଏପଟେ ଆମର 39 ବଳୁଛି। 13 ତିରି ଆମର କେତେ ହଉଛି ନା 39 ମଧ୍ୟ ହଉଛି। ଅର୍ଥାତ୍ 13କୁ 13 ସହିତ ଗୁଣନ କଲେ 169, ଅର୍ଥାତ୍ 13 ବର୍ଗ ହଉଛି ଆମର 169। ତେବେ ଏହିପରି ଭାବରେ 27 4କୁ ଯେତେ ଆମେ କଣ କଲେ ନା ଛୋଟ ଛୋଟ ମୌଳିକ ସଂଖ୍ୟାରେ ତାକୁ ପରିଣତ କଲେ, ସେ ଆମର କଣ କଣ ବାହାରୁଛି ଦେଖନ୍ତୁ। ଚାରୋଟି ଦୁଇ ଆମର ବାହାରିଛି। କେତେ ଦୁଇ ବାହାରିଛି ନା ଚାରୋଟି ଦୁଇ ବାହାରିଛି ଏବଂ ଦୁଇଟି 13 ମଧ୍ୟ ଆମର ବାହାରିଛି। ତେବେ ଏଇ ସବୁ ତ ବାହାରି ପଡିଲା, କିନ୍ତୁ ପ୍ରଶ୍ନ ଏବେ ବି ରହିଛି ଯେ ଏବେ ବର୍ଗମୂଳ କିପରି ନିର୍ଣ୍ଣୟ କରିବ। ତେବେ ଧ୍ୟାନ ଦିଅନ୍ତୁ, ବର୍ଗମୂଳ ଯେତେବେଳେ ବାହାରୁଛି ଆମେ ପ୍ରତି ଦି ଦିଟା ନବା। କାହିଁକି? ଯେତେବେଳେ ବର୍ଗମୂଳ ନିର୍ଣ୍ଣୟ କରୁଛେ ବା ବର୍ଗ ନିର୍ଣ୍ଣୟ କରୁଛେ ଆମେ, ସେତେବେଳେ ଗୋଟିଏ ସଂଖ୍ୟାକୁ ଆମେ ଦୁଇଥର ଗୁଣିଲେ ବର୍ଗ ନିର୍ଣ୍ଣୟ କରୁଛେ। ସେହିପରି ଭାବରେ ଯେତେବେଳେ ବର୍ଗମୂଳ ନିର୍ଣ୍ଣୟ କରୁଛେ ଆମେ, ସେତେବେଳେ କଣ କରିବା ନା ପ୍ରତି ଦୁଇଟି ସଂଖ୍ୟାରେ ଗୋଟିଏ ଲେଖାଏଁ ସଂଖ୍ୟା ନେବା, ଯାହାଫଳରେ ଆମର କଣ ହବ ନା ବର୍ଗମୂଳ ବାହାରିବ। ତେବେ ଦେଖନ୍ତୁ, ଦୁଇଟି ଦୁଇ ଭିତରୁ ମୁଁ ଗୋଟିଏ ଦୁଇ ନେଲି, ଏଠି ଦିଟା ଦୁଇ ଅଛି, ତା ଭିତରୁ ମଧ୍ୟ ଗୋଟିଏ ନେଲି ଏବଂ ଏଥିରେ କଣ ହଉଛି ନା ଦୁଇଟି 13 ଅଛି, ତା ଭିତରୁ ମୁଁ କଣ କଲି ନା ଗୋଟିଏ 13 ନେଲି। ଏହିପରି ଭାବରେ ଆମର କଣ ବାହାରି ପଡିଲା? ଇଏ ରୁଟ ଓଭର ବା ଆମର ବର୍ଗମୂଳ ବାହାରି ପଡିଲା। ତେବେ ଧ୍ୟାନ ଦିଅନ୍ତୁ, ଏବେ ଯେତେବେଳେ ରୁଟ ଓଭର ଥୋଡ଼ା ଉଠିଯିବ, କାହିଁକି ନା ଦି ଦିଟା ସଂଖ୍ୟା ଆମେ ନେଇଯାଇଛେ, ଏବେ କଣ କରିଛେ ନା ତା ରୁଟ ଓଭର ଏବେ ଉଠିଗଲା। ତେବେ ଉତ୍ତର କେତେ ହବ ଆମର ନା 13 ଦୁଗୁଣ ହେଲା 26, 26 ଦୁଗୁଣ ହେଲା କେତେ ଆମର ନା 52। ଅର୍ଥାତ୍ ଆମର 2704 କାହାର ରୁଟ ଓଭର ନା 52 ର, ବା 52 ର ସ୍କୋୟାର ହଉଛି କେତେ ନା 2704। ଯଦି ଆପଣଙ୍କୁ ସୂତ୍ରଟି ଭଲ ଲାଗିଲା, ତେବେ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ଯଦି ଆପଣ ବହୁତ ଭଲ ଲାଗୁଛି ଭିଡ଼ିଓଟି, ତେବେ ଗୋଟେ କାମ କରନ୍ତୁ ଆପଣ ନା 7225 ୟାର ରୁଟ୍ ଓଭର ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ୟା ନେକ୍ସଟ ପାର୍ଟ ଅପେକ୍ଷା କରନ୍ତୁ, ଯାହାଫଳରେ ଆମେ ଘନମୂଳ କିପରି ଭାବରେ ନିର୍ଣ୍ଣୟ କରିହେବ ତା ବିଷୟରେ ଆଲୋଚନା କରିବା। ଧନ୍ୟବାଦ।